ଆଜିକାଲି ବର୍ଷା ବି ଦିନ କାଳ ପାତ୍ର କିଛି ବି ଶୁଣୁନି। ଦେଖୁନାହାନ୍ତି କେମିତି ବୋହିଗଲା। ତାପରେ କାଉ ଆସିଲା, କାଉକୁ ଖାଇବା ଦେଇ ପୁଅ ସହିତ ଟିକେ ଖେଳୁଥିଲି। ତାପରେ ମୁଁ ପଖାଳ ଗୁଡ଼ାଏ କରିଦେଇଥିଲି। ପାଗ ଥଣ୍ଡା ହେଲେ କ'ଣ ହେବ, ମୁଁ ଟିକେ ପଖାଳ ବାଇଗଣ ଟିକେ ଭାଜି ଦେଇ ପିଆଜ କଞ୍ଚା ଲଙ୍କା ସହିତ ଦେଲି, ପୁରା ପାଗ କରି ଗୋଟେ ବଢ଼ିଆ ସୁନ୍ଦର। ତାପରେ ଚକଟି ଚକଟିକି ଖାଇଦେଲି। ତାପରେ ଖାଇସାରିଲା ପରେ କ'ଣ, ସବୁ ଗୃହିଣୀମାନଙ୍କ ପରେ ପୁଣି ଥରେ ଖାଇବା ପାଇଁ ପ୍ରିପାରେସନ୍ କରିବା। ତାପରେ ଭେଣ୍ଡି କାଟିଦେଲି, ଭେଣ୍ଡି ଆଳୁ ଭାଜି ବୋଲି। ଭେଣ୍ଡି କାଟିଲା ବେଳେ ମୋର ଟିକେ ମନେ ପଡ଼ିଗଲା ଛୋଟବେଳ କଥା। ଏମିତି ଛୋଟବେଳେ ନା ମା ଆମକୁ କାଟିକି ଦେଇଦେବ, ଆମେ ଏମିତି ବଥ ତିଆରି କରିବୁ। ଦେଖନ୍ତୁ ମୋର କେତେ ପିମ୍ପଲ୍ସ ହେଇଗଲା, ଓ ମାଇ ଗଡ୍। ତ ଏମିତି କରିସାରିଲା ପରେ ଡାଲମାଟେ ବନେଇଦେଲି। ଡାଲମା ବନେଇ ସାରିଲା ପରେ ତାପରେ ଆମର ଯେଉଁ କାଟୁଥିଲି ଭେଣ୍ଡି ଆଳୁକୁ ଭାଜିଦେଲି ଭଲସେ। ଭାଜି ସାରିଲା ପରେ ରୋଷେଇବାସ ସାରିକି ପୁଅ ଗାଧେଇ ଦେଲି। ଗାଧେଇ ସାରିଲା ପରେ ବଡ଼ ମା ଆଣି ଦେଇଥିଲେ ଗୋଟେ ଘାଣ୍ଟ, ତା ସହିତ ମୋର କଞ୍ଚା ଲଙ୍କା ତ ରହିବା ଦରକାର। ଚକଟି ଚକଟିକି ବଢ଼ିଆ ସୁନ୍ଦର ଖାଇଦେଲି। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍। ଭଲ ରୁହନ୍ତୁ ଆପଣମାନେ। Bye bye.